ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ସମାଚାର, ଓକିଲ ସଂଘର ସଭାପତି ଆଡ଼ଭୋକେଟ ସବ୍ୟସାଚୀ ମହାପାତ୍ରଙ୍କ ହୃଦଘାତରେ ଗତକାଲି ସନ୍ଧ୍ୟାରେ କରଞ୍ଜିଆ ହସ୍ପିଟାଲଠାରେ ମୃତ୍ୟୁ ହୋଇଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସେ କୋର୍ଟ କାମ ସାରି ଷ୍ଟେଟ୍ ବ୍ୟାଙ୍କକୁ ଆସି ଅସୁସ୍ଥ ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ କରଞ୍ଜିଆ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ତାହା ପହଞ୍ଚି ନଥିଲା। କରଞ୍ଜିଆ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ କରଞ୍ଜିଆ ବାର ଆସୋସିଏସନ ଆଇନଜୀବୀ ଓ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକେ ତାଙ୍କୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କର ମରଣ ଶରୀରକୁ କରଞ୍ଜିଆ ବାର ଆସୋସିଏସନକୁ ଅନ୍ତିମ ଦର୍ଶନ ନିମନ୍ତେ ଅଣାଯାଇଥିଲା। ଏଡିଜେ ସୁଶୀଲ କୁମାର ରାଉତ ଏବଂ ସବଜଜ୍ ସୁଦୀପ୍ତା ଦେହୁରୀଙ୍କ ସମେତ ସମସ୍ତ ଆଇନଜୀବୀ ଏବଂ କରଞ୍ଜିଆର ଅନେକ ବ୍ୟକ୍ତି ଅନ୍ତିମ ଦର୍ଶନ କରିଥିଲେ। ସ୍ୱର୍ଗତ ମହାପାତ୍ର ସ୍ଥାନୀୟ ଅଞ୍ଚଳରେ ବାଚୁଦା ନାମରେ ପରିଚିତ ଓ ଲୋକପ୍ରିୟ ଥିଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଅନୁଷ୍ଠାନ ସହ ସେ ଜଡ଼ିତ ଥିଲେ। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ଏନଜି ନ୍ୟୁଜ୍ ଓଡ଼ିଆ।